ବର୍ଷ ମହାପ୍ରଭୁଙ୍କ ପାଖକୁ ସେ ଚାଲି ଆସୁଛନ୍ତି। ତେବେ ଆସନ୍ତୁ ଦେଖିବା ଆଉ କିଏ ସେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ସୁଭଦ୍ରା ସାହୁ, ମୁଁ ତାଳଚେର, ଅନୁଗୁଳ ଡିଷ୍ଟ୍ରିକ୍ଟ, ସମଲ।
ତାଲଚେର, ଅନୁଗୁଳ ଡିଷ୍ଟ୍ରିକ୍ଟ, ସୁଭଦ୍ରା ମ୍ୟାମ୍ ଆସିଛନ୍ତି। ସୁଭଦ୍ରା ମା। ଆଚ୍ଛା, ମହାପ୍ରଭୁଙ୍କ ଭଉଣୀଙ୍କ ନାଁ ତ ସୁଭଦ୍ରା, ଆପଣଙ୍କ କ'ଣ?
ହଁ, ଆପଣଙ୍କ ନାଁ, ଏ ଠାକୁରଙ୍କ ନାଁ ସୁଭଦ୍ରା, ମୋ ନାଁ ବି ସୁଭଦ୍ରା।
ବଡ଼ ସୁନ୍ଦର କଥା। ମା ବାପା ମାନେ ଭାବିଚିନ୍ତି କି କେମିତି ନାଁ ରଖିଛନ୍ତି। ଏ ନାଁଟି କିଏ ରଖିଲା ଆପଣଙ୍କର, କିଛି ଜାଣିଛନ୍ତି, ପଚାରିଛନ୍ତି?
ମୋ ସ୍ୱାମୀ।
ଆରେ ବାহ! ଟିକେ ଏଇ ଆଡ଼କୁ ଏ ସିଧା ଠିଆ ହୁଅନ୍ତୁ, ଏଇପଟକୁ ମୁହଁ କରିକି, କାରଣ ଆପଣଙ୍କୁ ଜୟ ଜଗନ୍ନାଥ ଟିଭିରେ ସମସ୍ତେ ଦେଖୁଛନ୍ତି, ଘର ପରିବାର ବର୍ଗ ସହିତ ଆପଣଙ୍କୁ ସମସ୍ତେ ଦେଖୁଛନ୍ତି। କ'ଣ କହିବେ ପରିବାର ବର୍ଗ?
ପରିବାରକୁ ସମସ୍ତଙ୍କୁ ଧନ୍ୟବାଦ। ଖୁସିରେ ମୁଁ ଜଣାଉଛି ଜୟ ଜଗନ୍ନାଥଙ୍କ ଟିଭିକୁ। ବାପା, ମା, ଭାଇ, ଭଉଣୀ, ନାନୀ, ଭଉଣୀ ସମସ୍ତଙ୍କୁ, ଭାଇ, ଶାଶୁ, ଶ୍ୱଶୁର ସମସ୍ତଙ୍କୁ ଜଣାଉଛି ଧନ୍ୟବାଦ।
ଆଚ୍ଛା, ଜଗନ୍ନାଥଙ୍କଠୁ ଏମିତି କ'ଣ ଆପଣଙ୍କର ମାନେ ଅଛି ତାଙ୍କ ପାଖରେ, ଯାହା ଆପଣ ପାଇଛନ୍ତି ତାକୁ ଭୁଲି ପାରିବେନି? ଆଉ ଜଗନ୍ନାଥଙ୍କ ବିଷୟରେ କ'ଣ କହିବେ?
ମୁଁ ବହୁତ ଭଲରେ ଅଛି ଆଉ ଠାକୁରଙ୍କ ଦୟାରୁ ବହୁତ ଖୁସିରେ ଅଛି। ଆଉ ଆମକୁ କିଛି ରୋଗ ବ୍ୟାଧି କିଛି ନାହିଁ, ପୁଅ ଝିଅ ସବୁ ଭଲ ଦେଇଛନ୍ତି। ଆଉ ଠାକୁର କୋଉଠିକି ଭକ୍ତରେ ଆମେ ଆସିଛୁ।
ଆପଣ କଣ୍ଠଟି ତ କୋମଳ ଲାଗୁଛି, ଆପଣ ବୋଧେ ଗୀତ ଫିତ କ'ଣ ଟିକେ ଗାଆନ୍ତି? ଟିକେ ଗାଇକି ଶୁଣେଇବେ ଭକ୍ତମାନଙ୍କୁ, ଆମର ସମସ୍ତେ ଶୁଣିବେ।
ହଁ ଆଜ୍ଞା, ଶୁଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରୀର ଶରଧା ବାଲି ବାଲି ଚାଲି ଚାଲି ଆସିଲି ବୋଲି ଖାଇଲି ଅବଢ଼ା ଡାଲି, ଡାଲିରେ ମରିଚ ଲେମ୍ବୁ ଲୁଣ ପାଣି ଘିଅକୁ ବଳି ଆଙ୍ଗୁଳି ଚାଟିଲି ଖାଲି। ଲକ୍ଷ୍ମୀଙ୍କ ଦୁଆରେ ଶୋଇ ଶୋଇ ନୀଳ ଚକ୍ର ଆଡ଼େ ଥିଲି ଚାହିଁ, ସିରି ସିରି ବା ବହୁଥିଲା, ଦେଉଳ ବାସନା ବାସୁଥିଲା। ଆଖି ଲାଗିଗଲା, ନିଦ ଘାରି ହେଲା, ଚିନ୍ତା ଦକ ଗଲି ଭୁଲି। ଚନ୍ଦନପୁର ତଟକା ପାନ ନୀତି ଦେଖିବାକୁ କାଳିଆ ଜହ୍ନ, ବିକଳ ହେଉଛି ମନ, ବିକଳ ହେଉଛି ମନ। ସାକ୍ଷୀ ଗୋପାଳ ଥଣ୍ଡା ପଇଡ଼ ବଡ଼ ବଲା ଦିଅ ସବୁ ତା ବଡ଼, ଦେଖିଲେ ଦେଉଳ ଭିଡ଼, ଦେଖିଲେ ଦେଉଳ ଭିଡ଼। ସଞ୍ଜରେ ଆଳତି ଦେଖିଗଲି, ଭଜନ କୀର୍ତ୍ତନ ଶୁଣୁଥିଲି। ସାହାଡ଼ ମେଳାରେ ହାତ ଟେକି ଚାହିଁ ରଖିଥିଲି ଚକାଆଖି। ଭୁବନେଶ୍ୱର ଖଇ କୋରା ଠାକୁର ପରି ସେ ଠାକୁର ପରା ଭକତିରେ ଦିଏ ଧରା। ପୁରୀର ଶରଧା ବାଲି ବାଲି ଚାଲି ଚାଲି ଆସିଲି ବୋଲି ଖାଇଲି ଅବଢ଼ା ଡାଲି। ପୁରୀର ଶରଧା ବାଲି ବାଲି ଚାଲି ଚାଲି ଆସିଲି ବୋଲି ଖାଇଲି ଅବଢ଼ା ଡାଲି। ପ୍ରଭୁ ଜୟ ଜଗନ୍ନାଥ, ଜୟ।
ଖାଇଲି ଅବଢ଼ା ଡାଲି ପୁରୀର ଶରଧା ବାଲି। ବାସ୍ତବରେ ଶରଧା ବାଲି ଶ୍ରଦ୍ଧାର ବାଲି, ଯିଏ ଚାଲି ଚାଲି ଆସିଛନ୍ତି ତାଙ୍କୁ ଅବଢ଼ା ଡାଲି ନିଶ୍ଚିତ ଭାବରେ ମିଳିଛି। ଆଉ ମା କ'ଣ କଲେ? ଅବଢ଼ା ଡାଲି ଖାଇଲେ, ଚନ୍ଦନପୁର ପାନ ଖାଇଲେ, ପୁଣି ଖଇକୋରା ନେଇକି ଗଲେ ସେଠି, ମାନେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କଲେ, ସେଠି ପୁଣି ନେଲେ। ମୁଁ ସେଇଠି କାହିଁକି ରଖିଥିଲି, ମୁଁ କହିଲି ଆଉ ଆଗକୁ ଯାଆନ୍ତି, ଘରକୁ ପଳେଇବେ, ପୁଣି ଆଉ କେମିତି ଆସିବେ? ସେ ପୁଣି ପଳେଇ ଆସିଲେ ପୁରୀ। ମନ ମାନିଲାନି, ଭୁବନେଶ୍ୱରରୁ ପୁଣି ସେ ପୁରୀ ପଳେଇ ଆସିଲେ। ତେବେ କେତେ ସୁନ୍ଦର କଥା। ହଉ, ଆଉ ମା ବର୍ତ୍ତମାନ ସେ ଯିବାକୁ ମନ କରୁନାହାନ୍ତି, ସେ ଖାଲି ଏପଟ ସେପଟ ହେଉଛନ୍ତି। ତଥାପି ମା ଆହୁରି ଆମ ଗହଣରେ ତ ଭକ୍ତ ଅଛନ୍ତି, ତେଣୁ ଆପଣ ବଡ଼ ସୁନ୍ଦର ଭାବରେ ଏଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ, ଅବଢ଼ା ଡାଲି ମଧ୍ୟ ଖାଇଲେ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତଥାପି ଆପଣ କ'ଣ କହିବେ ମହାପ୍ରଭୁଙ୍କ ବିଷୟରେ, ଟିକେ ନାକୁ ଦିପଦ କହିଲେ ଟିକେ।
ମହାପ୍ରଭୁଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ ଖୁସିରେ ଆସିଛି, ମୋତେ ଘରୁ ଜଞ୍ଜାଳରୁ ପୁରା ଟାଣି ଆଣୁଛନ୍ତି।
ଏମିତି ଘର ଜଞ୍ଜାଳରୁ ଟାଣି ଆଣୁଥାନ୍ତୁ ମା। ଘର ଜଞ୍ଜାଳରୁ ମହାପ୍ରଭୁ ଟାଣି ଆଣିଛନ୍ତି ମାଙ୍କୁ। ତେବେ ମା, ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ତାଙ୍କ ମନର ଭାବର କଥା, ମହାପ୍ରଭୁ କେମିତି ଭାବରେ ଲଗେଇ ରଖନ୍ତି। ତେବେ ଆସନ୍ତୁ ଆଉ ଦେଖିବା ଆମ ଗହଣରେ କିଏ ସବୁ।